ଆଜି ଆମେ ଜଣେ ଏମିତି ଦେବୀଙ୍କ ବିଷୟରେ କଥା ହେବା, ଯାହାଙ୍କ ନାଁ ଶୁଣିଲେ ମନରେ ଏକା ସାଙ୍ଗରେ ଟିକେ ଭୟ ଆଉ ବହୁତ ଭକ୍ତି ଆସେ, ମା କାଳରାତ୍ରି। ଆମ ପାଖରେ ଦେବୀ ମାହାତ୍ମ୍ୟ, ପୁରାଣ, କିଛି ତାନ୍ତ୍ରିକ ଗ୍ରନ୍ଥ, ଏମିତି କିଛି ଉତ୍ସ ଅଛି। ତ ଆମେ ଚେଷ୍ଟା କରିବା ଏସବୁକୁ ନେଇ ଗୋଟେ ଗଭୀର ଆଲୋଚନା କରିବାକୁ, ବୁଝିବାକୁ ଯେ ମା କାଳରାତ୍ରି ପ୍ରକୃତରେ କିଏ, ତାଙ୍କର ଏତେ ଭୟଙ୍କର ରୂପ କାହିଁକି, ଆଉ ନବରାତ୍ରିରେ ତାଙ୍କର ଏତେ ମହତ୍ତ୍ୱ କ'ଣ ପାଇଁ। ସବୁଠୁ ବଡ଼ କଥା, ଯିଏ ଏତେ ଭୟଙ୍କର ଦିଶନ୍ତି ତାଙ୍କୁ ପୁଣି ଶୁଭଙ୍କରୀ କେମିତି କୁହାଯାଏ? ଏଇଟା ବୋଧେ ଆଜିର ମୁଖ୍ୟ ପ୍ରଶ୍ନ।
ଏକଦମ ଠିକ୍ କହିଲେ। ଦେବୀ କାଳରାତ୍ରି ହେଉଛନ୍ତି ନବଦୁର୍ଗାଙ୍କ ଭିତରେ ସପ୍ତମ ସ୍ୱରୂପ। ଆଉ ଦେବୀ ମାହାତ୍ମ୍ୟରେ ତାଙ୍କର ବର୍ଣ୍ଣନା ବହୁତ ସ୍ପଷ୍ଟ ଭାବେ ଅଛି। ସେଠାରେ ତାଙ୍କୁ ଦେବୀଙ୍କର ଗୋଟେ ଅତି ଉଗ୍ର ଆଉ ପ୍ରଚଣ୍ଡ ରୂପ ଭାବେ ଦେଖାଯାଇଛି।
ଆଚ୍ଛା, ଏଠି ଗୋଟେ କଥା ମନକୁ ଆସୁଛି। ଅନେକ ଥର ଶୁଣିବାକୁ ମିଳେ, ମାନେ କାଳୀ ଆଉ କାଳରାତ୍ରି ଏ ଦୁଇଟି ନାଁକୁ ପ୍ରାୟ ଏକା ଭଳି ଲୋକେ ବ୍ୟବହାର କରନ୍ତି। ଏଥିରେ କିଛି ଦ୍ୱନ୍ଦ୍ୱ ଅଛି କି?
ହଁ, ଏ ବିଷୟରେ ଟିକେ ମତଭେଦ ଅଛି ସତ। କିଛି ପରମ୍ପରା ଅଛି ଯେଉଁଠି ଏ ଦୁଇ ନାଁକୁ ଗୋଟିଏ ଦେବୀଙ୍କ ପାଇଁ ହିଁ ବ୍ୟବହାର କରାଯାଏ, କାରଣ ଦୁହିଁଙ୍କ ରୂପରେ ବହୁତ ସାମଞ୍ଜସ୍ୟ ଅଛି। କିନ୍ତୁ ଯଦି ଆମେ ଶାସ୍ତ୍ର ଦୃଷ୍ଟିରୁ ଦେଖିବା, ତେବେ ଅନେକ ଜାଗାରେ ଏମାନଙ୍କୁ ଅଲଗା ଭାବେ ହିଁ ଗ୍ରହଣ କରାଯାଇଛି। ଦେଖନ୍ତୁ, କାଳୀ ହେଉଛନ୍ତି ଏକ ସ୍ୱତନ୍ତ୍ର ଦେବୀ, ଜଣେ ମହାବିଦ୍ୟା। ତାଙ୍କର ଉଲ୍ଲେଖ ଆହୁରି ପୁରୁଣା, ମାନେ ମହାଭାରତ ସମୟରୁ ମିଳୁଛି। ଆଉ କାଳରାତ୍ରି ମୁଖ୍ୟତଃ ନବଦୁର୍ଗାଙ୍କ ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱରୂପ। ତେଣୁ ହଁ, ସାମଞ୍ଜସ୍ୟ ଅଛି, କିନ୍ତୁ ସେମାନଙ୍କୁ ଅଲଗା ବୋଲି ଧରିବା ବୋଧେ ଅଧିକ ଠିକ୍ ହେବ।
ବୁଝିଲି। ତାହେଲେ ଏବେ ଆସନ୍ତୁ ସିଧା କାଳରାତ୍ରି ନାଁ ଉପରକୁ। କାଳ ଆଉ ରାତ୍ରି, ଏହାର ଅର୍ଥ କ'ଣ ଏତେ ଗଭୀର କି?
ହଁ, ବହୁତ ଗଭୀର ଅର୍ଥ ଏହାର। ଦେଖନ୍ତୁ, କାଳ ଶବ୍ଦର ମୂଳ ଅର୍ଥ ହେଲା ସମୟ। କିନ୍ତୁ ଏହାର ଆଉ ଗୋଟିଏ ମୁଖ୍ୟ ଅର୍ଥ ବି ଅଛି, କଳା ବା କୃଷ୍ଣବର୍ଣ୍ଣ। ଆମ ଦର୍ଶନରେ ସମୟ ହେଉଛି ସେହି ଶକ୍ତି ଯିଏ ସୃଷ୍ଟି କରେ, ପାଳନ କରେ ଆଉ ଶେଷରେ ସଂହାର ବି କରେ। ତେଣୁ କାଳ ଏକ ପ୍ରକାରେ ମୃତ୍ୟୁର ବି ପ୍ରତୀକ। ଏହି ହିସାବରେ କାଳରାତ୍ରି ହେଉଛନ୍ତି ସେହି ମହାଶକ୍ତି ଯିଏ ସ୍ୱୟଂ କାଳ ବା ମୃତ୍ୟୁର ମଧ୍ୟ ଅନ୍ତ କରନ୍ତି। ମାନେ ସେ ସମୟର ବି ନିୟନ୍ତ୍ରଣ କରନ୍ତି। ସମୟ ତାଙ୍କର ଅଧୀନରେ।
ବାଃ! ଆଉ ରାତ୍ରି ଭାଗଟା? ସାଧାରଣତଃ ରାତି ବା ଅନ୍ଧକାରକୁ ତ ଟିକେ ନକାରାତ୍ମକ ଭାବେ ଦେଖାଯାଏ।
ହଁ, ସାଧାରଣ ଭାବେ ସେମିତି ଲାଗେ, କିନ୍ତୁ ଏଠି କଥାଟା ଅଲଗା। ରାତ୍ରିର ଆଧ୍ୟାତ୍ମିକ ମହତ୍ତ୍ୱ ବହୁତ ଅଧିକ। ଏହାର ସଂକେତ ଆମକୁ ଋଗ୍ବେଦର ରାତ୍ରି ସୂକ୍ତରେ ମିଳେ। ସେଠି ରାତ୍ରିଙ୍କୁ ଦେବୀ ରୂପରେ ବନ୍ଦନା କରାଯାଇଛି। ଆଉ ତାନ୍ତ୍ରିକ ପରମ୍ପରାରେ ରାତିର ଅନ୍ଧକାରକୁ ସାଧନା ପାଇଁ ବହୁତ ଭଲ ସମୟ ବୋଲି ଧରାଯାଏ। କ'ଣ ନା ଏଇ ଅନ୍ଧକାର ଆମକୁ ବାହାର ଦୁନିଆରୁ ମନ ହଟେଇ ଭିତରର ଅନ୍ଧକାର, ଯେମିତିକି ଆମ ଅଜ୍ଞାନତା, ଆମ ଭୟ, ଆମର ଆସକ୍ତି, ଏସବୁକୁ ଦୂର କରିବାରେ ସାହାଯ୍ୟ କରେ। ତେଣୁ କାଳରାତ୍ରି କେବଳ ବାହାରର ଅନ୍ଧକାର ନୁହନ୍ତି, ସେ ହେଉଛନ୍ତି ସେଇ ଦୈବୀ ଶକ୍ତି ଯିଏ ଆମ ଭିତରର ଅଜ୍ଞାନର ଅନ୍ଧକାରକୁ ନାଶ କରନ୍ତି।
ଆଚ୍ଛା, ତାଙ୍କ ନାମର ଏତେ ଗଭୀରତା ଜାଣିଲା ପରେ ତାଙ୍କ ରୂପର ବର୍ଣ୍ଣନା ଆହୁରି ରହସ୍ୟମୟ ଲାଗୁଥିବ ନିଶ୍ଚୟ। କେମିତି ବର୍ଣ୍ଣନା କରାଯାଇଛି ତାଙ୍କୁ ଶାସ୍ତ୍ରରେ?
ହଁ, ତାଙ୍କ ରୂପ ବାସ୍ତବିକ ଭୟ ଆଣିଦେବା ଭଳି। ଶାସ୍ତ୍ର କହେ ତାଙ୍କ ଦେହର ରଙ୍ଗ ଗାଢ଼ କଳା, ଯେମିତି କଳା ମେଘ କିମ୍ବା ଅମାବାସ୍ୟା ରାତିର ଘୋର ଅନ୍ଧାର। ଚୁଟି ସବୁ ଖୋଲା ଏଣେ ତେଣେ ବିଛେଇ ହୋଇ ପଡ଼ିଛି। ଆଉ ଗଳାରେ ଗୋଟେ ମାଳା ପିନ୍ଧିଛନ୍ତି ଯାହା ବିଜୁଳି ପରି ଚମକୁଛି। ତିନିଟା ଆଖି ଅଛି ତାଙ୍କର। ସେ ଆଖିଗୁଡ଼ିକ ପୁରା ବ୍ରହ୍ମାଣ୍ଡ ପରି ଗୋଲ ଆଉ ସେଥିରୁ ନିଆଁ ଭଳି ଜ୍ୱାଳା ବାହାରୁଛି। ଏମିତିକି ତାଙ୍କ ନିଶ୍ୱାସ ପ୍ରଶ୍ୱାସରୁ ବି ଅଗ୍ନି ବାହାରେ ବୋଲି ବର୍ଣ୍ଣନା ଅଛି।
ବାପରେ! ଆଉ ତାଙ୍କ ବାହନ? ସେଇଟା ଗଧ ବୋଲି ଶୁଣିଛେ। ଏଇଟା ଅନ୍ୟ ଦେବଦେବୀଙ୍କ ବାହନ ତୁଳନାରେ ଟିକେ ଅଲଗା ଲାଗେ। ଆଉ ତାଙ୍କ ହାତରେ କ'ଣ ଥାଏ?
ହଁ, ତାଙ୍କର ବାହନ ହେଉଛି ଗର୍ଦ୍ଦଭ ବା ଗଧ। କିଛି କିଛି ଜାଗାରେ ତାଙ୍କୁ ଶବ ଉପରେ ବସିଥିବାର ମଧ୍ୟ ଦେଖାଯାଇଛି। ଆଉ ତାଙ୍କର ଚାରିଟା ହାତ। ବାଁ ପଟରୁ ଉପର ହାତରେ ଗୋଟେ ଲୁହାର କଣ୍ଟା ବା ଖଡ଼ଗ ଥାଏ, ଆଉ ତଳ ହାତରେ ବଜ୍ର କିମ୍ବା କେତେକ ସ୍ଥାନରେ ଖପ୍ପର ଥାଏ। କିନ୍ତୁ ଡାହାଣ ପଟ ହାତ ଦେଖନ୍ତୁ, ଉପର ହାତଟି ବରଦ ମୁଦ୍ରାରେ ଅଛି, ମାନେ ଆଶୀର୍ବାଦ ଦେଉଛନ୍ତି, ଆଉ ତଳ ହାତ ଅଭୟ ମୁଦ୍ରାରେ, ଯାହା ଭୟ ଦୂର କରେ। ଏଇଠି ଦେଖନ୍ତୁ ସେ ବିରୋଧାଭାସଟା କେତେ ଆଶ୍ଚର୍ଯ୍ୟଜନକ। ହାତରେ ଭୟଙ୍କର ଅସ୍ତ୍ରଶସ୍ତ୍ର, କିନ୍ତୁ ସେଇ ହାତ ହିଁ ପୁଣି ବରଦାନ ଆଉ ଅଭୟ ବି ଦେଉଛି।
ହଁ, ଏକଦମ। ଗୋଟିଏ ଶ୍ଲୋକ ବି ଅଛି ବୋଧେ ଏମିତି କିଛି, ଏକବେଣୀ ଜପାକର୍ଣ୍ଣ ପୁରା।
ହଁ, ସେଇ ଶ୍ଲୋକଟି ହେଲା ଏକବେଣୀ ଜପା କର୍ଣ୍ଣପୁରା ନଗ୍ନା ଖରାସ୍ଥିତା ଲମ୍ବୋଷ୍ଠି କର୍ଣ୍ଣିକା କର୍ଣ୍ଣି ତୈଳାଭ୍ୟକ୍ତ ଶରୀରିଣୀ ବାମପାଦ ଲସଲ୍ଲୋହଲତା କଣ୍ଠକ ଭୂଷଣା ବର୍ଦ୍ଧନ ମୂର୍ଦ୍ଧ ଧ୍ୱଜା କୃଷ୍ଣା କାଳରାତ୍ରି ଭୟଙ୍କରୀ। ଏଥିରେ ତାଙ୍କର ସେଇ ଉଗ୍ର ରୂପର ପୁରା ବର୍ଣ୍ଣନା ଅଛି। ଗୋଟିଏ ବେଣୀ, ନଗ୍ନ, ଗଧ ଉପରେ ବସିଛନ୍ତି, ଲମ୍ବା ଓଠ, ବଡ଼ ବଡ଼ କାନ, ଦେହରେ ତେଲ ଲାଗିଛି, ପାଦରେ କଣ୍ଟାର ଅଳଙ୍କାର, କଳା ରଙ୍ଗ ଏବଂ ଅତ୍ୟନ୍ତ ଭୟଙ୍କରୀ।
ଏତେ ଭୟଙ୍କର ବର୍ଣ୍ଣନା ପରେ ବି ତାଙ୍କୁ ଶୁଭଙ୍କରୀ କୁହାଯାଏ। ଏଇଟା ହିଁ ବୋଧହୁଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏହାକୁ କେମିତି ବୁଝିବା?
ହଁ, ଏଇଟା ହିଁ ଦେବୀ କାଳରାତ୍ରିଙ୍କ ତତ୍ତ୍ୱର ମୂଳ କଥା। ତାଙ୍କର ବାହାର ରୂପ ଯେତେ ବି ଭୟଙ୍କର ହେଉ ପଛେ, ତାଙ୍କର ହୃଦୟ ସବୁବେଳେ କଲ୍ୟାଣମୟୀ। ସେ ଶୁଭ ମାନେ ମଙ୍ଗଳ ପ୍ରଦାନ କରନ୍ତି। ସେଇଥିପାଇଁ ତାଙ୍କ ନାଁ ଶୁଭଙ୍କରୀ। ତାଙ୍କର ଯେଉଁ ଭୟଙ୍କରତା, ସେଇଟା କେବଳ ଦୁଷ୍ଟ ଶକ୍ତିମାନଙ୍କ ପାଇଁ, ଅସୁରମାନଙ୍କ ପାଇଁ, ଯେତେ ସବୁ ନକାରାତ୍ମକ ଜିନିଷ ଅଛି ସେମାନଙ୍କ ପାଇଁ। କିନ୍ତୁ ନିଜ ଭକ୍ତମାନଙ୍କ ପାଇଁ ସେ ହେଉଛନ୍ତି ମା, ରକ୍ଷା କରନ୍ତି, ସାହସ ଦିଅନ୍ତି।
ବି କ'ଣ ଏମିତି ବୁଝିବା ଯେ ତାଙ୍କର ଏଇ ଭୟଙ୍କର ରୂପଟା ହିଁ ତାଙ୍କର ଶୁଭ କରିବାର ଗୋଟିଏ ଉପାୟ? ଯେମିତି କହନ୍ତି ନା, ବିଷକୁ ମାରିବା ପାଇଁ ଆଉ ଗୋଟେ ଶକ୍ତିଶାଳୀ ବିଷ ଦରକାର ପଡ଼େ।
ଏକଦମ ସେଇଭଳି। ବିଶ୍ୱାସ କରାଯାଏ ଯେ ଭୂତ, ପ୍ରେତ, ପିଶାଚ, ଡାକିନୀ, ସାକିନୀ ଏମିତି ଯେତେ ନକାରାତ୍ମକ ଶକ୍ତି ଅଛନ୍ତି, ସେମାନେ କୁଆଡ଼େ ଖାଲି ମା କାଳରାତ୍ରିଙ୍କର ନାଁ ଶୁଣିଲେ ହିଁ ଡରିକି ପଳାଇଯାଆନ୍ତି। ସେ ହେଉଛନ୍ତି ସେଇ ପରମ ଶକ୍ତି ଯେ ସବୁ ପ୍ରକାର ଅନ୍ଧକାର, ଅମଙ୍ଗଳ ଆଉ ଭୟକୁ ନାଶ କରିପାରନ୍ତି। ତାଙ୍କର ଉଗ୍ରତା ହିଁ ଭକ୍ତ ପାଇଁ ଏକ ସୁରକ୍ଷା କବଚ ପରି କାମ କରେ। ତେଣୁ ରୂପ ଭୟଙ୍କର ହେଲେ ବି ଫଳ ସବୁବେଳେ ଶୁଭ। ତାଙ୍କର ଆଉ କିଛି ନାଁ ବି ଅଛି, ଯେମିତିକି ରୌଦ୍ରୀ, ଧୂମର୍ଣ୍ଣା, ଏସବୁ ବି ତାଙ୍କ ଉଗ୍ରତାକୁ ହିଁ ଦର୍ଶାଏ।
ଏବେ ଆସନ୍ତୁ ନବରାତ୍ରି ପୂଜା କଥାକୁ। ସପ୍ତମ ଦିନରେ ତାଙ୍କ ପୂଜା ହୁଏ। ଏହାର କ'ଣ ବିଶେଷତ୍ୱ?
ହଁ, ନବରାତ୍ରିର ସପ୍ତମ ଦିନ, ଯାହାକୁ ମହାସପ୍ତମୀ ତିଥି କୁହାଯାଏ, ସେହି ଦିନଟି ଦେବୀ କାଳରାତ୍ରିଙ୍କୁ ସମର୍ପିତ। ଏହି ଦିନର ପୂଜା ଖାସ କରି ଯେଉଁମାନେ ଯୋଗୀ ବା ତାନ୍ତ୍ରିକ ସାଧକ, ସେମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। କୁହାଯାଏ ଯେ ଏହି ଦିନ ସାଧନା କଲେ ସହଜରେ ସିଦ୍ଧି ମିଳିଥାଏ।
ଆଚ୍ଛା, ଆଉ ପୂଜା ବିଧିରେ କିଛି ଖାସ୍ କଥା ଅଛି କି? ମାନେ କେଉଁ ଫୁଲ ବା କେଉଁ ଭୋଗ ତାଙ୍କୁ ଦିଆଯାଏ?
ହଁ, କିଛି ବିଶେଷ କଥା ଅଛି। ମାଙ୍କୁ ଚମେଲି ଫୁଲ, ଗୁଲଦାଉଦି ଫୁଲ ଆଉ ମନ୍ଦାର ଫୁଲ ଭାରି ପ୍ରିୟ। ଆଉ ଭୋଗ ହିସାବରେ ଗୁଡ଼ ଅର୍ପଣ କରାଯାଏ। ଏଠି ଦେଖନ୍ତୁ ପୁଣି ସେଇ କଥା, ଏତେ ଉଗ୍ର ଦେବୀଙ୍କୁ ଭୋଗ ଲାଗୁଛି ଗୁଡ଼, ଯାହା ମିଠାର ପ୍ରତୀକ।
ହଁ, ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା।
ହଁ, ଏହା ବୋଧହୁଏ ସେଇଆ ସୂଚାଉଛି ଯେ ତାଙ୍କର କଠୋରତା ଭିତରେ ବି କରୁଣା ଆଉ ମଧୁରତା ଲୁଚି ରହିଅଛି। ଆଉ ଗୋଟେ ବିଶ୍ୱାସ ବି ଅଛି ଯେ ଯଦି 108ଟା ଗୁଲଦାଉଦି ଫୁଲର ମାଳ କରି ମାଙ୍କୁ ଦିଆଯାଏ, ତେବେ ଜୀବନର ସବୁ ଦୁଃଖ ଦୂର ହୋଇଯାଏ।
ଆଉ ସେଦିନ ପାଇଁ ଶୁଭ ରଙ୍ଗ ନୀଳ ବୋଲି କୁହାଯାଏ। ଏହାର କିଛି ମାନେ ଅଛି?
ହଁ, ସପ୍ତମା ଦିନର ଶୁଭ ରଙ୍ଗ ହେଉଛି ନୀଳ। ଦେଖନ୍ତୁ, ନୀଳ ରଙ୍ଗ ଆକାଶ ଆଉ ସମୁଦ୍ର ପରି। ତାହା ଗଭୀରତା, ବିଶାଳତା ଆଉ ସ୍ଥିରତାର ପ୍ରତୀକ। ଏହା ବୋଧହୁଏ ଦେବୀ କାଳରାତ୍ରିଙ୍କର ସେହି ଅସୀମ ଗଭୀର ଶକ୍ତିକୁ ଦର୍ଶାଏ, ଯାହା ରାତିର ଅନ୍ଧକାର ପରି ବ୍ୟାପକ କିନ୍ତୁ ସ୍ଥିର।
ହଉ, ଏବେ କିଛି କିମ୍ବଦନ୍ତୀ ବିଷୟରେ କଥା ହେବା। ମୋତେ ଲାଗୁଛି ସବୁଠୁ ବେଶୀ ଚର୍ଚ୍ଚିତ କାହାଣୀ ହେଉଛି ରକ୍ତବୀଜର ବଧ। ଏଇ କାହାଣୀଟା କେମିତି ତାଙ୍କ ସ୍ୱରୂପକୁ ଦେଖାଏ?
ହଁ, ଏ କାହାଣୀଟା ବହୁତ ଗୁରୁତ୍ୱପୂର୍ଣ୍ଣ। ରକ୍ତବୀଜ ଗୋଟେ ଭୟଙ୍କର ଅସୁର ଥିଲା। ତାକୁ ଗୋଟେ ବର ମିଳିଥିଲା ଯେ ତା ଦେହରୁ ଯଦି ଗୋଟିଏ ବୁନ୍ଦା ବି ରକ୍ତ ତଳେ ପଡ଼ିବ, ସେଥିରୁ ଠିକ୍ ତା ଭଳି ଆଉ ଗୋଟେ ରକ୍ତବୀଜ ଜନ୍ମ ନେବ। ତେଣୁ ଯେତେବେଳେ ଦେବୀମାନେ ତାକୁ ମାରିବାକୁ ଚେଷ୍ଟା କରୁଥିଲେ, ତା ରକ୍ତର ହଜାର ହଜାର ରକ୍ତବୀଜ ବାହାରି ପୁରା ଯୁଦ୍ଧଭୂମି ଭର୍ତ୍ତି ହୋଇଯାଉଥିଲେ।
ବାପରେ, ତାହେଲେ ତ ଯୁଦ୍ଧ କେବେ ସରିବନି।
ହଁ, ଏକଦମ ସେଇଆ। ଏହା ଏକ ପ୍ରକାରର ଅସମାପ୍ତ ସମସ୍ୟା ପାଲଟି ଯାଇଥିଲା।
ଏମିତି ଅବସ୍ଥାରେ କାଳରାତ୍ରିଙ୍କ ଭୂମିକା କ'ଣ ଥିଲା?
ଦେବତାମାନେ ଯେତେବେଳେ ହାର ମାନିଗଲେ, ସେମାନେ ଦେବୀ ପାର୍ବତୀଙ୍କ ପାଖକୁ ଗଲେ। ପାର୍ବତୀ ନିଜ ତେଜରୁ କାଳରାତ୍ରିଙ୍କୁ ସୃଷ୍ଟି କଲେ। କେତେକ କହନ୍ତି ନିଜେ ସେହି ରୂପ ନେଲେ। କାଳରାତ୍ରିଙ୍କ ରୂପ ଅତ୍ୟନ୍ତ ଭୟଙ୍କର ଥିଲା। ସେ ଯୁଦ୍ଧଭୂମିରେ ପହଞ୍ଚି ରକ୍ତବୀଜ ଉପରେ ଆକ୍ରମଣ କଲେ। ଆଉ ସବୁଠୁ ବଡ଼ କଥା ହେଲା, ସେ ନିଜର ବିରାଟ ପାଟି ମେଲା କରି ରକ୍ତବୀଜ ଦେହରୁ ଯେତେ ରକ୍ତ ବାହାରୁଥିଲା, ସେ ସବୁକୁ ତଳେ ପଡ଼ିବା ଆଗରୁ ପିଇଗଲେ।
ଓହୋ, ମାନେ ଗୋଟେ ବୁନ୍ଦା ବି ତଳେ ପଡ଼ିଲାନି?
ନା, ଗୋଟେ ବୁନ୍ଦା ବି ନୁହେଁ। ପରେ ଆଉ ନୂଆ ରକ୍ତବୀଜ ସୃଷ୍ଟି ହେଲେନି, ଆଉ ଶେଷରେ ମୂଳ ରକ୍ତବୀଜକୁ ମାରିବା ସମ୍ଭବ ହେଲା। ଏହି କାହାଣୀଟା ଦେଖାଏ ଯେ କିଛି ସମସ୍ୟା ଏମିତି ଥାଏ, ଯାର ମୂଳ କାରଣକୁ ପୁରା ଶେଷ ନ କଲେ ତା ବାରମ୍ବାର ଫେରି ଆସେ। କାଳରାତ୍ରି ହେଉଛନ୍ତି ସେହି ମୂଳୋତ୍ପାଟନ କରିବାର ଶକ୍ତି।
ବାସ୍ତବରେ ଏହା ଏକ ଶକ୍ତିଶାଳୀ ଚିତ୍ର, ସମସ୍ୟାର ମୂଳକୁ ହିଁ ଶେଷ କରିଦେବା। କିନ୍ତୁ କାହାଣୀରେ ଅଛି ଯେ ଏହାପରେ ସେ ବହୁତ ବେଶୀ କ୍ରୋଧିତ ହୋଇଗଲେ।
ହଁ, କିଛି କିଛି ପାଠାନ୍ତରରେ ଏମିତି କୁହାଯାଏ। ରକ୍ତବୀଜକୁ ମାରିସାରିବା ପରେ ତାଙ୍କର ସଂହାର ରୂପ ଏତେ ପ୍ରଚଣ୍ଡ ହୋଇଗଲା ଯେ ସେ ପୁରା ସୃଷ୍ଟି ପାଇଁ ବିପଦ ସୃଷ୍ଟି କରିବା ଭଳି ଲାଗିଲା। ସେତେବେଳେ ଭଗବାନ ଶିବ ତାଙ୍କୁ ଶାନ୍ତ କରିବା ପାଇଁ ନିଜେ ଯାଇ ତାଙ୍କ ପାଦ ତଳେ ଶୋଇଗଲେ। ଆଉ ଯେମିତି ହିଁ ତାଙ୍କ ପାଦ ଶିବଙ୍କ ଦେହରେ ବାଜିଛି, ସେ ଲଜ୍ଜିତ ହୋଇ ନିଜ ଜିଭ କାମୁଡ଼ି ଦେଲେ ଆଉ ଶାନ୍ତ ହୋଇଗଲେ। ଏହି ଚିତ୍ରଟା ଆମେ ମା କାଳୀଙ୍କ ମୂର୍ତ୍ତିରେ ବି ଦେଖୁ।
ଅନ୍ୟ ପୁରାଣମାନଙ୍କରେ ବି ତାଙ୍କ କଥା ଅଛି ବୋଲି ଆପଣ କହୁଥିଲେ। ସେଗୁଡ଼ିକରୁ କ'ଣ ଜଣାପଡ଼େ?
ହଁ, ଅଛି। ସଂକ୍ଷେପରେ କହିଲେ, ମହାଭାରତର ସୌପ୍ତିକ ପର୍ବରେ ଯେତେବେଳେ ଅଶ୍ୱତ୍ଥାମା ରାତିରେ ପାଣ୍ଡବ ଶିବିରରେ ଆକ୍ରମଣ କରୁଛନ୍ତି, ସେତେବେଳର ଭୟାବହତାକୁ କାଳରାତ୍ରିଙ୍କ ରୂପରେ ଦେଖାଯାଇଛି, ମୃତ୍ୟୁ ଓ ବିନାଶର ସାକ୍ଷାତ ରୂପ। ମାର୍କଣ୍ଡେୟ ପୁରାଣର ଦୁର୍ଗା ସପ୍ତଶତୀରେ ତାଙ୍କୁ ସୃଷ୍ଟିର ପ୍ରଳୟ ଆଣୁଥିବା ରାତ୍ରି ଶକ୍ତି କାଳରାତ୍ରି, ମହାରାତ୍ରି, ମୋହରାତ୍ରି ବୋଲି କୁହାଯାଇଛି। ଦେବୀ ଭାଗବତ ପୁରାଣ କହେ ଯେ ପାର୍ବତୀଙ୍କ ଦେହରୁ ଯେତେବେଳେ ଦେବୀ କୌଶିକୀ ବାହାରିଲେ, ପାର୍ବତୀଙ୍କ ବାକି ଶରୀର କଳା ପଡ଼ିଗଲା, ଆଉ ସେଇ ରୂପ ହିଁ କାଳିକା ବା କାଳରାତ୍ରି, ଯିଏ ଶୁମ୍ଭକୁ ମାରିଥିଲେ। ଆଉ ସ୍କନ୍ଦ ପୁରାଣରେ ତ ଗୋଟେ ଜାଗାରେ ତାଙ୍କୁ ଓଲଟା ଅପୂର୍ବ ସୁନ୍ଦରୀ ବୋଲି କୁହାଯାଇଛି, ଯିଏ ଖାଲି ନିଶ୍ୱାସରେ ରାକ୍ଷସଙ୍କୁ ଭସ୍ମ କରିଦିଅନ୍ତି।
ବାহ, ଏତେ ଅଲଗା ଅଲଗା ବର୍ଣ୍ଣନା, କିନ୍ତୁ ମୂଳ କଥା ସେହି ଶକ୍ତି ଆଉ ସଂହାର ସହିତ ହିଁ ଯୋଡ଼ା। ଆଚ୍ଛା, ଓଡ଼ିଶାର ତାନ୍ତ୍ରିକ ପରମ୍ପରାରେ ତାଙ୍କ ସ୍ଥାନ କ'ଣ?
ଓଡ଼ିଶାରେ ଗୋଟେ ବହୁତ ପୁରୁଣା ତାନ୍ତ୍ରିକ ଗ୍ରନ୍ଥ ଅଛି, ସୌଧିକାଗମ। ସେଥିରେ କାଳରାତ୍ରିଙ୍କୁ ପ୍ରତ୍ୟେକ ଦିନର ରାତି ଅଂଶର ଅଧିଷ୍ଠାତ୍ରୀ ଦେବୀ ବୋଲି କୁହାଯାଇଛି। ଏଇଟା ଦେଖାଏ ଯେ ତାନ୍ତ୍ରିକ ସାଧନା ପାଇଁ ରାତିର ଶକ୍ତି କେତେ ମହତ୍ତ୍ୱପୂର୍ଣ୍ଣ, ଆଉ ତାହାର ପ୍ରତୀକ ଭାବେ କାଳରାତ୍ରିଙ୍କର ସ୍ଥାନ କେତେ ଉପରେ।
ତାଙ୍କ ଉପାସନାରୁ କେଉଁ ପ୍ରକାର ସିଦ୍ଧି ବା ଫଳ ମିଳେ ବୋଲି ବିଶ୍ୱାସ କରାଯାଏ?
ଯୋଗ ଦୃଷ୍ଟିରୁ ଦେଖିଲେ ଦେବୀ କାଳରାତ୍ରିଙ୍କୁ ସହସ୍ରାର ଚକ୍ର ସହିତ ଯୋଡ଼ାଯାଏ। ସହସ୍ରାର ଚକ୍ର ହେଉଛି ଆମ ଶରୀରର ସବୁଠୁ ଉପରେ ଥିବା ଆଧ୍ୟାତ୍ମିକ କେନ୍ଦ୍ର। ଏଇଟା ସୂଚନା ଦିଏ ଯେ ତାଙ୍କ ଉପାସନା କେବଳ ବାହାରର ଶତ୍ରୁ ନାଶ ପାଇଁ ନୁହେଁ, ବରଂ ନିଜ ଭିତରର ଆଧ୍ୟାତ୍ମିକ ଉନ୍ନତିର ଚରମ ସ୍ତରରେ ପହଞ୍ଚିବା ପାଇଁ ବି କରାଯାଏ। ବିଶ୍ୱାସ ଅଛି ଯେ ତାଙ୍କ କୃପାରୁ ସାଧକକୁ ଅଲୌକିକ ଶକ୍ତି, ଯାହାକୁ ସିଦ୍ଧି କୁହନ୍ତି, ଏବଂ ସମ୍ପଦ, ଯାହାକୁ ନିଧି କୁହନ୍ତି, ମିଳେ। ବିଶେଷ କରି ଜ୍ଞାନ, ଶକ୍ତି ଆଉ ଧନ ପ୍ରାପ୍ତି ହୁଏ। ତାଙ୍କୁ ଆବାହନ କଲେ ସବୁ ବାଧାବିଘ୍ନ ଦୂର ହୁଏ ବୋଲି କୁହାଯାଏ।
ତାଙ୍କୁ ପ୍ରାର୍ଥନା କରିବା ପାଇଁ କିଛି ମୁଖ୍ୟ ମନ୍ତ୍ର ଅଛି କି?
ହଁ, କିଛି ସହଜ ଆଉ ପ୍ରଭାବଶାଳୀ ମନ୍ତ୍ର ଅଛି। ସବୁଠୁ ସରଳ ମନ୍ତ୍ର ହେଲା ଓମ୍ ଦେବୀ କାଳରାତ୍ରାୟେ ନମଃ। ଆଉ ଗୋଟେ ବହୁତ ପ୍ରସିଦ୍ଧ ପ୍ରାର୍ଥନା ଶ୍ଲୋକ ଅଛି, ଯା ଦେବୀ ସର୍ବଭୂତେଷୁ ମାଂ କାଳରାତ୍ରି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଏହାର ଅର୍ଥ?
ଏହାର ଅର୍ଥ ହେଲା, ଯେଉଁ ଦେବୀ ସବୁ ଜୀବଙ୍କ ଭିତରେ ମା କାଳରାତ୍ରି ରୂପରେ ଅଛନ୍ତି, ତାଙ୍କୁ ବାରମ୍ବାର ନମସ୍କାର। ଏହା ଛଡ଼ା ତାଙ୍କର ଧ୍ୟାନ ପାଇଁ ବି ମନ୍ତ୍ର ଅଛି, ଯେମିତିକି କରାଳ ବଦନାଂ ଘୋରାଂ ମୁକ୍ତକେଶୀ ଚତୁର୍ଭୁଜାಂ କାଳରାତ୍ରିଂ କରାଳିଙ୍କା ଦିବ୍ୟାಂ ବିଦ୍ୟୁତ୍ ମାଳା ବିଭୂଷିତାಂ। ଏହା ତାଙ୍କର ସେଇ ଉଗ୍ର ରୂପକୁ ମନରେ ଧ୍ୟାନ କରିବା ପାଇଁ କୁହେ।
ବାহ, ତାହେଲେ ଆଜିର ଏ ଆଲୋଚନାରୁ ମୁଖ୍ୟ କଥାଟା ଏହା ହେଲା ଯେ ଦେବୀ କାଳରାତ୍ରିଙ୍କ ଭୟଙ୍କର ରୂପଟା ପ୍ରକୃତରେ ତାଙ୍କ ମଙ୍ଗଳକାରୀ ସ୍ୱଭାବର ଓଲଟା ନୁହେଁ, ବରଂ ତାହାର ହିଁ ଗୋଟେ ଅଂଶ। ସେ ହେଉଛନ୍ତି ଅନ୍ଧକାର, ଅଜ୍ଞାନତା ଆଉ ସବୁ ନକାରାତ୍ମକ ଜିନିଷର ବିନାଶକାରିଣୀ। ସେ ନିଜ ଭକ୍ତମାନଙ୍କୁ ସବୁ ପ୍ରକାର ଭୟରୁ ମୁକ୍ତ କରି ଶୁଭ ଫଳ ଦିଅନ୍ତି। ଆଉ ନବରାତ୍ରିର ସପ୍ତମ ଦିନ ତାଙ୍କ ପାଇଁ ଖାସ୍ ଏବଂ ତାଙ୍କ ଉପାସନା ଆମକୁ ଜ୍ଞାନ, ଶକ୍ତି ଆଉ ଆଧ୍ୟାତ୍ମିକ ଉନ୍ନତିର ବାଟ ଦେଖାଏ।
ଏକଦମ ସଠିକ ସାରାଂଶ। ଶେଷରେ ଗୋଟିଏ କଥା ଖାଲି ଚିନ୍ତା କରିବା ପାଇଁ ଛାଡ଼ି ଯାଉଛି। ଦେବୀଙ୍କର ଏଇ ଯେଉଁ ଭୟଙ୍କର ରୂପ, ଏଇଟା ଆମକୁ କ'ଣ ଶିଖାଉଛି? ବୋଧହୁଏ ଏଇଆ ଯେ ଜୀବନରେ ଆମକୁ ବାହାରର ଆଉ ଭିତରର ଅନ୍ଧକାର ସହ ଲଢ଼ିବାକୁ ପଡ଼ିବ।
ସେ ଅନ୍ଧକାର ଅସୁର ହେଉ କି ଆମ ନିଜର ଦୁର୍ଗୁଣ ହେଉ, ଆମ ଅଜ୍ଞାନତା ହେଉ ବା ଆମ ଭୟ ହେଉ। ଆଉ ସେ ଲଢ଼େଇ ପାଇଁ ବେଳେବେଳେ କେବଳ କୋମଳତା କାମ ଦିଏନି, ବେଳେବେଳେ ଦୃଢ଼ତା ଆଉ ପ୍ରଚଣ୍ଡ ଶକ୍ତିର ବି ଦରକାର ପଡ଼େ। ମା କାଳରାତ୍ରି ସେଇ ନିର୍ଭୀକ ଶକ୍ତିର ପ୍ରତୀକ, ଯିଏ ଅନ୍ଧକାରକୁ କାଟି ଆଲୁଅ ଆଣନ୍ତି। କେମିତି ଭାବରେ ଅନ୍ଧକାର ବା ରାତ୍ରିକୁ କେବଳ ନକାରାତ୍ମକ ନ ଭାବି ଗୋଟେ ଶକ୍ତିଶାଳୀ ରୂପାନ୍ତରକାରୀ ଶକ୍ତି ଭାବେ ବି ଦେଖାଯାଇପାରେ, ଏଇଟା ଚିନ୍ତା କରିବାର ବିଷୟ।